ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆ ଟିଭିକୁ। ନିଜର ଐତିହ୍ୟ ଏବଂ କଳାରେ ଥିବା ବିଶେଷତା ଯୋଗୁଁ ଭାରତ ସ୍ୱତନ୍ତ୍ର। ସେପରି କିଛି ସ୍ୱତନ୍ତ୍ର ଐତିହ୍ୟ କଳାର ପରିଚୟ ଦିଏ ମହାରାଷ୍ଟ୍ରର ଔରଙ୍ଗାବାଦ ସହରରେ ଥିବା କୈଳାସ ମନ୍ଦିର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ମହାରାଷ୍ଟ୍ରର ଔରଙ୍ଗାବାଦ ସହରରେ ଏହି କୈଳାସନାଥ ମନ୍ଦିର ଅବସ୍ଥିତ। ଏହା ଏଲୋରା ଗୁମ୍ଫାରେ ଅଛି। ଆଶ୍ଚର୍ଯ୍ୟର ବିଷୟ ଯେ ପ୍ରଭୁ ଶିବଙ୍କର ଏହି ବିଶାଳ ମନ୍ଦିରଟି କେବଳ ମାତ୍ର ଗୋଟିଏ ପଥରରେ ନିର୍ମିତ। ଭାରତୀୟ ଇତିହାସରେ ଏପରି ଏକ ମନ୍ଦିରର ନିର୍ମାଣ ଶୈଳୀ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଅଟେ, କାରଣ ଏହା ଏକ ବିଶାଳ ପଥର ଖଣ୍ଡର ଖୋଦନ କରି ନିର୍ମାଣ କରାଯାଇଛି। ଐତିହାସିକମାନଙ୍କ କହିବା ଅନୁଯାୟୀ ଅଷ୍ଟମ ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ରାଷ୍ଟ୍ରକୂଟ ବଂଶର ରାଜା ଏହି ମନ୍ଦିରର ନିର୍ମାତା। ବର୍ତ୍ତମାନର ଇଞ୍ଜିନିୟର ଏବଂ ପ୍ରତ୍ନତତ୍ତ୍ୱବିତମାନଙ୍କ କହିବା ଅନୁଯାୟୀ ଆଜିକା ସମୟରେ ଏପରି ଏକ ମନ୍ଦିର ନିର୍ମାଣ କରିବା ଅସମ୍ଭବ। ସେମାନଙ୍କ କହିବା ଅନୁଯାୟୀ ମନ୍ଦିରଟି ନିର୍ମାଣ କରିବା ପାଇଁ ଅତି କମ୍ରେ 100 ବର୍ଷ ସମୟ ଆବଶ୍ୟକ, କିନ୍ତୁ ଇତିହାସ ଅନୁଯାୟୀ ମାତ୍ର 18 ବର୍ଷରେ ମନ୍ଦିରଟିର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। କେଉଁଭଳି ଭାବେ ଏତେ କମ୍ ସମୟରେ ଏହାର ନିର୍ମାଣ ହୋଇଥିଲା, ଏହାର ଉତ୍ତର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଇତିହାସ ଅନୁଯାୟୀ ସେଠାରେ ଶାସନ କରୁଥିବା ରାଜା ଅସୁସ୍ଥ ହୋଇପଡ଼ିବାରୁ ରାଣୀ ପ୍ରଭୁ ଶିବଙ୍କ ଉପାସନା କରିଥିଲେ। ପରେ ଶିବଙ୍କ ଆଶୀର୍ବାଦରୁ ରାଜା ସୁସ୍ଥ ହୋଇଥିଲେ। ଏଣୁ ସେ ଶିବଙ୍କର ଏପରି ଏକ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରିବା ପାଇଁ ଇଚ୍ଛା କରିଥିଲେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।